ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ପ୍ରକାଶ ପାଇଛି ମ୍ୟାଟ୍ରିକ ପରୀକ୍ଷା ଫଳ। ତେବେ ମୟୂରଭଞ୍ଜ ଜିଲ୍ଲାରେ 609ଟି ସ୍କୁଲର ମ୍ୟାଟ୍ରିକ ଛାତ୍ରଛାତ୍ରୀ ମୋଟ 37,303 ଜଣ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 36,451 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ବାରିପଦାର ଦାରଙ୍ଗାଡାହି ଗୋଲେଇସ୍ଥିତ ସାଇ ବିଦ୍ୟାମନ୍ଦିର ଆବାସିକ ବିଦ୍ୟାଳୟର ମାଧ୍ୟମିକ ପରୀକ୍ଷାରେ ଐତିହାସିକ ସଫଳତା ଦୋହରାଇଛି।
ମୋର 92% ଅଛି, 551। ଆଶା କରିଥିଲି 95 ଏବଭ୍ ଆସିବ, କିନ୍ତୁ ଏ ବର୍ଷ ଏକ୍ଜାମ୍ ନ ହେବାରୁ ଅଳ୍ପ କିଛି ମାର୍କ କମିଯାଇଛି। କିନ୍ତୁ ଆମ ପରିଶ୍ରମ ଯେପରି ହେଇଥିଲା, ସେପରି ଆଶାନୁରୂପୀ ମାର୍କ ନାହିଁ। ସାର୍ମାନେ, ପ୍ରଭଞ୍ଜନ ସାର୍, ଦୀପୁ ସାର୍, ମାମୁଁ ସାର୍ ଯେପରି ପରିଶ୍ରମ କରିଥିଲେ, ସେପରି ଆମେ ଏତେ ମାର୍କ ରଖିପାରିନୁ।
ବିଦ୍ୟାଳୟର ମୋଟ 94 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 7 ଜଣ ଛାତ୍ରଛାତ୍ରୀ 90 ଶତକଡ଼ାରୁ ଅଧିକ ମାର୍କ, 29 ଜଣ ଛାତ୍ରଛାତ୍ରୀ 80 ଶତକଡ଼ାରୁ ଅଧିକ ମାର୍କ, 31 ଜଣ ଛାତ୍ରଛାତ୍ରୀ 70 ଶତକଡ଼ାରୁ ଅଧିକ ଏବଂ 14 ଜଣ ଛାତ୍ରଛାତ୍ରୀ 60 ଶତକଡ଼ାରୁ ଅଧିକ ମାର୍କରେ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ବିଦ୍ୟାଳୟର ଛାତ୍ର ରାହୁଲ କୁମାର ନାୟକ 553, ଶୁଭପ୍ରସାଦ ସ୍ୱାଇଁ ଓ ଆୟୁଷ କୁମାର ସାମଲ 551, ରୀନା ମଣ୍ଡଳ 550, ଡଲି ନାୟକ 549, ମହାବୀର ମୁଣ୍ଡା ଲୁହରୀ 544, ଅଙ୍କିତ ଭାରତୀ 543 ନମ୍ବର ରଖି ସାଇ ବିଦ୍ୟା ମନ୍ଦିର ଓ ପିସିସି ଶିକ୍ଷା ଅନୁଷ୍ଠାନର ଗର୍ବ ଓ ଗୌରବକୁ ଶୀର୍ଷରେ ପହଞ୍ଚାଇଛନ୍ତି।
ଏଇ ଚଳିତ ବର୍ଷ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ସେଟା ଭଲ, କିନ୍ତୁ ଆମର ରେଜଲ୍ଟ ଠିକ୍ ଆସିନି। ଆମେ ସେଥିପାଇଁ ଅସନ୍ତୁଷ୍ଟ। ଆମ ସାର୍ମାନଙ୍କର ଯେଉଁ ପରିଶ୍ରମ, ଆମର ପରିଶ୍ରମ କିଛି କାମରେ ଲାଗିଲା ନାହିଁ। ତେଣୁକରି ଆମେ ଟିକେ ଅସନ୍ତୁଷ୍ଟ ଅଛୁ।
ସାଇ ବିଦ୍ୟା ମନ୍ଦିର ଆବାସିକା ବିଦ୍ୟାଳୟର ସିଇଓ ଚିତ୍ତରଞ୍ଜନ ରାଉତ, ପ୍ରଧାନ ଶିକ୍ଷକ ଆଶିଷ କୁମାର ହୋତା ଏହି ସଫଳତା ପାଇଁ ବିଦ୍ୟାଳୟର ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନରେ ମଧ୍ୟ ସାଇ ବିଦ୍ୟା ମନ୍ଦିର ଶିକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହୋଇ ସାରା ମୟୂରଭଞ୍ଜରେ ତଥା ସାରା ଓଡ଼ିଶାରେ ମୁଣ୍ଡ ଟେକି ଛିଡ଼ା ହେବ ବୋଲି ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ପ୍ରଭଞ୍ଜନ ରାଉତ ମତ ପ୍ରକାଶ କରିଛନ୍ତି।
ଆମର ଆହୁରି 5-6 ଜଣ ପିଲା ରହିଗଲେ, ଯେଉଁମାନଙ୍କ ପାଖରୁ ଆମେ 90% ଏକ୍ସପେକ୍ଟ କରିଥିଲୁ। ବିଦ୍ୟାଳୟରେ ଏମିତି ସେକେଣ୍ଡ ଥାର୍ଡ଼ ପିଲା ବି ଟିକେ କମିଯାଇଛି ମାର୍କ, ସେଥିପାଇଁ ଟିକେ ମନ ଦୁଃଖ ଅଛି। ବାକି ସବୁ ବର୍ଷ କମ୍ପାରିଜନ୍ରେ ଏ ବର୍ଷର ରେଜଲ୍ଟ ବହୁତ ଭଲ ହେଇଛି ଏବଂ ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ବହୁତ ଭଲ ରେଜଲ୍ଟ ସ୍କୋର କରିଛନ୍ତି, ଯେଉଁଟାକି 7ଟା 90% ଅଛି। ସେଥିପାଇଁ ଆମେ ବହୁତ ଗର୍ବିତ ଅଛୁ ଏବଂ ଛାତ୍ରଛାତ୍ରୀମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ମଧ୍ୟ ମୁଁ ସାଇନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଛାତ୍ରଛାତ୍ରୀମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟୁଷ ରଞ୍ଜନ ରାଉତ, ଶ୍ରୀଧର କୁମାର ପାଲ, ଜିତେନ୍ଦ୍ର ଜେନା, ବିମ୍ବାଧର ପାତ୍ର, ଲକ୍ଷ୍ମୀଧର ବେହେରା, ଚକ୍ରଧର ରାଉତ ବାବା ସାଇନାଥଙ୍କ ପାଖରେ ଗୁହାରି ଜଣାଇଛନ୍ତି। ଛାତ୍ରଛାତ୍ରୀ, ଅନୁଷ୍ଠାନର ସମସ୍ତ ଗୁରୁଜୀ, ଗୁରୁମା ଓ କର୍ମକର୍ତ୍ତାଙ୍କ ସହଯୋଗରେ ଏଭଳି ସଫଳତା ପାଇ ଅନୁଷ୍ଠାନକୁ ଧନ୍ୟବାଦ ଜଣାଇଛନ୍ତି। ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।